ଦୁଇଟି ଦୁର୍ଘଟଣା, ୧୬ ଜଣଙ୍କ ମୃତ୍ୟୁ। ଛତିଶଗଡ଼ର ବେମତାରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ୧୦ ଜଣଙ୍କର ମୃତ୍ୟୁ ହୋଇଛି। ହାଇୱେ ଉପରେ ଯାତ୍ରୀଙ୍କୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍ ଏକ କାରକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ୧୦ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨୩ ଜଣ ଆହତ ହୋଇଛନ୍ତି। ମୃତକଙ୍କ ଭିତରେ ଅଛନ୍ତି ୫ ମହିଳା ଏବଂ ୩ ଶିଶୁ। ଆହତଙ୍କ ଭିତରୁ ୪ ଜଣଙ୍କ ଅବସ୍ଥା ଗମ୍ଭୀର ରହିଛି। ଏମାନଙ୍କୁ ରାୟପୁର ଏମ୍ସ ସ୍ଥାନାନ୍ତର କରାଯାଇଛି। ବାକି ଆହତଙ୍କୁ ବେମତେରା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ରାସ୍ତା କଡ଼ରେ କାରଟି ଛିଡ଼ା ହୋଇଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଏକ ପାରିବାରିକ କାର୍ଯ୍ୟକ୍ରମ ସାରି ପିକଅପ୍ ଭ୍ୟାନ୍ରେ ଲୋକମାନେ ନିଜ ଗାଁକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସେପଟେ ଉତ୍ତରପ୍ରଦେଶ ଉନ୍ନାଓରେ ସଡ଼କ ଦୁର୍ଘଟଣାରେ ୬ ଜଣଙ୍କର ମୃତ୍ୟୁ ହୋଇଛି। ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ଗୋଟିଏ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ବସ୍ରେ ଥିବା ୨୮ ଯାତ୍ରୀଙ୍କ ମଧ୍ୟରୁ ୬ ଜଣଙ୍କର ଦୁର୍ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ବାକି ଅନ୍ୟ ଯାତ୍ରୀମାନେ ଗୁରୁତର ଆହତ ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ପହଞ୍ଚି ମୃତାହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା।
अभी तक यहाँ जिला अस्पताल में 3 लोग एक्सपायर्ड हुए हैं और कुछ लोग जो हैं सिमगा में भी रिफर किए गए, वहाँ पे कुछ डेथ है हुई है वहाँ है, और कुछ लोग का इलाज सिमगा में चल रहा है और कुछ लोग का इलाज यहाँ है। बहुत गंभीर कुछ लोगों को जो इलाज चल रहा है उसमें किसी को गंभीर चोटें आई हैं, प्लास्टर की नौबत आ रही है, किसी के हाथ पैर टूटे हुए लग रहे हैं, तो उनका भी यहाँ पे इलाज तत्काल में जारी हो गया है। और जिनकी को आवश्यकता थी उनको रायपुर में एम्स में भी यहाँ के हमारे डॉक्टरों के द्वारा एम्स में रिफ़र किया गया है। और उसी के लिए आया था कि यहाँ पे जो है यहाँ पे हमारे जो परिवार के लोग उनका इलाज बढ़िया ढंग से हो, अच्छा ढंग से हो और जल्द स्वस्थ हो जाए, इसलिए हम यहाँ पहुँचे हैं। और ये बहुत दुखद घटना है, इसका हम संवेदना व्यक्त करते हैं।